ଆଜି ଆମର ଦ୍ୱିତୀୟା ଶ୍ରାଦ୍ଧ ଥିଲା ଆଉ ନନା ଏବେ ପିଣ୍ଡ ଦେଇକି ଯାଇସାରିଲେ, ଏଠୁ ପୂଜା ସରିଲା। ଏବେ ମୋର ଚାଲିଲି ରୋଷେଇକୁ। ଆଉ ଏପଟେ ମୋର ଟିକେ ଭଜା ବସେଇଛି, ସମସ୍ତେ ଛୁଆ ଟିକେ ପଖାଳ ଖାଇବେ। ତାପରେ ଏପଟେ ମୋର ସବୁ ମିକ୍ସଚର୍ ପାଇଁ ଛଣାଛଣି ଏପଟେ ଗ୍ୟାସ୍ରେ ବି ଚାଲିଛି, ଏପଟେ ଡାଲି ବସେଇଛି, ଏପଟେ ରୋଷେଇ ବି ଚୁଲିରେ ବି ଆରମ୍ଭ ହେଇଗଲା। ଆଉ ଯେହେତୁ ଆଜି ଆମର ଦ୍ୱିତୀୟା ଶ୍ରାଦ୍ଧ ଥିଲା, ଆଉ ତା ପାଇଁ ବହୁତ ସାରା ଭୋଜି ଭାତ ସମସ୍ତେ ଖାଇବେ, ତା ପାଇଁ ପୁରା ମାନେ ପ୍ରିପେୟାର ଚାଲିଲା। ଏପଟେ ଆମର ରୋଷେଇ ସକାଳୁଠୁ ଆରମ୍ଭ ହେଇଗଲା, ଖାଇଲା ବେଳକୁ ସନ୍ଧ୍ୟା ହେଇଯିବ। ଜୟ ଜଗନ୍ନାଥ, ମୁଁ ଅନିତା, ଅନିତା ରାଣୀ କୃଷ୍ଣ ବ୍ଲଗକୁ ବହୁତ ସାରା ସ୍ୱାଗତ କରୁଛି। ଆଜି ମାନେ ଯେହେତୁ ଶ୍ରାଦ୍ଧ ଅଛି, ମୋର ଶ୍ରାଦ୍ଧର ନ୍ୟୁ ବ୍ଲଗକୁ ବହୁତ ସାରା ସ୍ୱାଗତ କରୁଛି। ଆଉ ମାନେ ଦିନ ଯାକରେ ମାନେ ନନା ତ ପିଣ୍ଡ ଦେଇକି ଗଲା ପରେ ଏପଟେ ଆମର ରୋଷେଇ ଚାଲିଛି। ଏପଟେ ଡାଲି କରିଦେଇକି ମିକ୍ସଚର୍ ବନେଇକି ଏଠି ଆମ୍ବୁଲ କଟା ଚାଲିଛି, ଏପଟେ ପାୟସ ଚାଲିଛି, ସେପଟେ ଭଜା ଚାଲିଛି, ଗ୍ୟାସ୍ ଚୁଲି ଧୀରମ। ଆଉ ଚଲ ଡେରି କରିବାନି। ଆଉ ମୋ ଶ୍ରାଦ୍ଧରେ ଏତେ ସାରା ଆଜି ରୋଷେଇ ମୋର। ଶ୍ରାଦ୍ଧ ପାଇଁ ପାଖାପାଖି ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା। ଏଇଟା ଆମର ମିକ୍ସଚର୍ ପାଇଁ ମିକ୍ସଚର୍ ତରକାରୀ, ଏଇଟା ଗୋଟେ ଭଜା, ଏପଟେ କଦଳୀ ଆଳୁ ଭଜା, ଏପଟେ ମୋର ଖଟା, ଏଇଟା ହେଲା ଡାଲି, ଏଇଟା ମୋର କ୍ଷୀରି। ଏପଟେ ଆମର ଶେଷ ହେଇ ଆସିଲାଣି ଆଉ ଶାଗ ଭଜା ଚାଲିଛି। ତାପରେ ଏଠି ଶାଗ ସରିଲେ ଭାତ ବସିବ। ଆଉ ବର୍ତ୍ତମାନ ଦେଇ ରୋଷେଇ କରୁଛନ୍ତି ଶାଗ ଆମର। ଏପଟେ ସାଆନ୍ତ ମା ତାଙ୍କର ଜହ୍ନି କାଟୁଛନ୍ତି ଶାଗ ଭାଜିବା ପାଇଁ। ଏବେ ମୋ ରୋଷେଇ ସରିଗଲା। ମୁଁ ପିଉସୀ ମା ତାଙ୍କର ଦେଇ ଶାଗ ଭଜା କହିଲେ କରିଦେବି। ଆଉ ଯେହେତୁ ମୁଁ ଘର ଝାଡ଼ୁ କରିବି, ସନ୍ଧ୍ୟା ଦେବି, ସେଥିପାଇଁ ମୁଁ ମୋର ୟାକୁ ସବୁ ରୋଷେଇ କରିଦେଲି। ଦେଇ ତାଙ୍କର ଶାଗ ଭଜା କରିଦେଇକି ଭାତ ବସେଇବେ। ମୁଁ ଏବେ ଯିବି ଟିକେ ଖାଇବି, ଖାଇ ନେଇକି ଲୁଗା ପାଲଟିବାକୁ ଯିବି। ଖାଇନି, ଖାଇଥିଲି ମୁଢ଼ି କଦଳୀ କ୍ଷୀର ଖାଇଥିଲି, ଭୋକ ବି ଲାଗିଲାଣି, ସେଥିପାଇଁ ମୁଁ ଥରେ ପଖାଳ ଟିକେ ଖାଇ ନେଇକି ଏବେ ମୋର ଯିବି ଶାଢ଼ୀ ଚେଞ୍ଜ କରିବାକୁ ଯିବି। ଆସିଲେ ପୁଣି ଘର ଝାଡ଼ୁ ଫାଡ଼ୁ କରିକି ପୁଣି ମାନେ ସନ୍ଧ୍ୟା ଦେବି, ତାପରେ ଆସିବେ ପିଲାମାନେ ଖାଇବେ। ଆଉ ମୋର ଏବେ ବର୍ତ୍ତମାନ ମୁଁ ପଖାଳ ଖାଇବି। ପଖାଳ ପାଇଁ ମୋର ଶାଗ ଆଉ ଭେଣ୍ଡି ଆଳୁ ଭଜା, କଦଳୀ। ପଖାଳରେ ମୁଁ କଦଳୀ ଖାଇବି, ତ ଏଇଟା ଭଲ ଲାଗେ। ଆଉ ମୁଁ କଦଳୀ ହେଲେ ମୋର ବଢ଼ିଆ। ଟିକେ ରୋଷେଇ ସରିଲା। ମାନେ ସକାଳ ପୂରୁ ଯେହେତୁ ଆଜି ଶ୍ରାଦ୍ଧ ଥିଲା, ମାନେ ବହୁତ ସାରା ରୋଷେଇ, ମାନେ ଜୋରସୋର କହିଲେ ରୋଷେଇ। ଆଉ ସକାଳ ପୂରୁ ଏକୁଟିଆ ହିଁ ମାନେ ସବୁ କରିବାକୁ ପଡ଼ୁଛି। ତାପରେ ମୋର ପିଉସୀ ମା ଆସିକି ପହଞ୍ଚିଲେ, ସେ ତଥାପି ମୋତେ ଟିକେ ହେଲ୍ପ କଲେ। ଆଉ ଏବେ ଟିକେ ଶାଗ ଭଜା ସେ ହିଁ ଟିକେ ବନେଇ ନେଇକି ଏବେ ଭାତ ବସେଇଲେ। ଆଉ ମୁଁ ଯେହେତୁ ସନ୍ଧ୍ୟା ଦେବି, ମୁଁ ଘର ଝାଡ଼ୁ ଫାଡ଼ୁ କରିକି ମୋର ଏବେ ମାନେ ଛାତ ଉପରକୁ ଆସିଲି ଠାକୁର ବାସନ ଧୋଇବାକୁ ଆଉ ମୋର ଲୁଗା ଶୁଖେଇବାକୁ। ଯେହେତୁ ଆମ ଗାଁରେ ଆଜି ଦ୍ୱିତୀୟା ଶ୍ରାଦ୍ଧ ଆମର ହୁଏ, ଆଉ ମାନେ 100-200 ଲୋକ ମିନିମମ୍ ଖାଆନ୍ତି। ଆଉ ଯେତିକି ପାରିଛି ଏକୁଟିଆ ବହୁତ ମାନେ ଚୁଲି ପୂଜା ଗଲା ଅରାନ୍ଧିଆ, ତା ସହିତ ପୁଣି ମାନେ ଶ୍ରାଦ୍ଧ, ଏତେ ସାରା କାମ କରିବାକୁ ପଡ଼ୁଛି ଯେ ମାନେ ଦେହ ହାତ ଆଜି ମୁହଁ ଫୁହ ମୋର ମାନେ କେମିତି ଦେଖାହେଉଛି, ମାନେ ଚୁଲି ପାଖରେ ଗ୍ୟାସ୍ ପାଖରେ ବସିକି ମାନେ ଦେହ ହାତ ଏତେ ଖରାପ ଦେଖାହେଉଛି। ଆଉ ଏବେ ମୁଁ ଯିବି ସନ୍ଧ୍ୟା ଟିକେ ଦେବି। ସନ୍ଧ୍ୟା ଦେଇ ସାରିଲେ ପୁଣି ମାନେ ସମସ୍ତେ ଆସିବେ ଖାଇବାକୁ, ପିଲାମାନଙ୍କୁ ସବୁ ଖାଇବାକୁ ଦିଆହେବ। ଆଉ ଆଜିର ମୋର ଯେଉଁ ଶ୍ରାଦ୍ଧ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି? ଆମର ତ ଆଜି ଦ୍ୱିତୀୟ ଶ୍ରାଦ୍ଧ ଅଛି, ଆଉ ଆପଣମାନଙ୍କର ଶ୍ରାଦ୍ଧରେ ସବୁ କ'ଣ ହୁଏ? ଆଉ ଯଦି ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି କିଛି ମାନେ ଏମିତି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋ ପ୍ରତି ଏମିତି ଥାଉ, ମୁଁ ପୁଣି ଆପଣମାନଙ୍କ ସହିତ କିଛି ନୂଆ ଭିଡ଼ିଓ ନେଇକି ଏମିତି ଆପଣମାନଙ୍କ ସହିତ ଯୋଡ଼ି ହେଉଥିବି। ଆଉ ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ଏମିତି ଥାଉ। ଆଉ ଡେରି କରିବିନି, ଏବେ ତଳକୁ ଯିବି। ତଳକୁ ଗଲେ ପୁଣି ସନ୍ଧ୍ୟା ଦେବାକୁ ପଡ଼ିବ, ଯେହେତୁ ସନ୍ଧ୍ୟା ଟାଇମ୍ ବି ହେଇଗଲାଣି।
ମୁଁ ସନ୍ଧ୍ୟା ଦେଇ ସାରିଲି। ଆଉ ଯେହେତୁ ମୋର କାହ୍ନାକୁ ଖୁଆଇବି, କାହ୍ନା ପାଇଁ ତ ସବୁ ତରକାରୀରେ ପିଆଜ ରସୁଣ ପକାଇ ଦେଇଛି, କାହ୍ନାକୁ ଖୁଆଇ ପାରିବିନି। ସେଥିପାଇଁ ଯେଉଁ ପାୟସଟିଏ ବନେଇଥିଲି କ୍ଷୀରି, ଆଉ ମୋ କାହ୍ନାକୁ ଆଗ ଖୁଆଇବି, ତାପରେ ପିଲାମାନେ ସବୁ ଆସିଗଲେଣି ଆଉ ସେମାନଙ୍କୁ ଖାଇବାକୁ ଦିଆଯିବ। ଏବେ ମୁଁ ତଳକୁ ଯିବି। ମୋର ସବୁ ଛୁଆ ଆସିଗଲେ, ତାଙ୍କ ପାଇଁ ମୁଁ ସବୁ ବାଢ଼ିକି ରଖିଲି। ଏପଟେ ମିଠା, ଖଟା, ଶାଗ, ଡାଲି, କ୍ଷୀରି, ମିକ୍ସଚର୍, ଲୁଣ, ଏପଟେ ଭଜା।
ଦଉଛି।
ଲାଇଟ୍ ଫାଇଟ୍ କିଛି ଦେଉନି। ପ୍ରଥମେ ଆମର ଖାଇବା ପୂର୍ବରୁ କଦଳୀ ପତ୍ରରେ ଆଗ ଷ୍ଟାର୍ଟ ହୁଏ, ତାପରେ ହେଉଛି ପତ୍ରରେ ଖାଇବା। ଆଉ ମାନେ ଷ୍ଟାର୍ଟିଂ ତ ଏବେ ସମସ୍ତେ ଏଇ ଆସିଲେ, ଗୋଟେ ବ୍ୟାଚ୍ ବସିଲେ, ତାପରେ ହିଁ ବସିବା। ଆଉ ଯେହେତୁ ଆଜି ଶ୍ରାଦ୍ଧ, ମାନେ ଦ୍ୱିତୀୟ ଶ୍ରାଦ୍ଧ।
ଶଶିଆ ପାତିକୁ ଅନେଇ ଦେବେ। ଭିଡ଼ ଭିଡ଼ ଭିଡ଼ି ଭିଡ଼ି ଦେଖନ୍ତୁ, ଆମର ଖାଇବି, ଆମର ଖାଇବି, ଆମର ନୀଳରାଜା, ଆମର କୁନ ଜେଜେମା ଦେଖି ସେମିତି ଟପ ଟପ। ଏଠି କ'ଣ କରୁଥିଲ ବୋଉ?
ରୋଷେଇ ହେଇଥିଲା। ଇଏ ତାଙ୍କର ଏତେ ଲୋକଙ୍କୁ କହିଦେଇଛନ୍ତି ଯେ ବହୁତ ଲୋକ ସବୁ ଆସିଲେଣି। ମୁଁ ଡାଲି 2 କେଜି ଡାଲି କରିଥିଲି, ସେ ସରିକି ପୁଣି ଏବେ ଡାଲି ବସେଇକି ମାନେ ବଘାରୁଛି। ମାନେ ଏତେ ଲୋକ ଆଜି, ଯେହେତୁ କାହାରି ବି ହେଉନି ଶ୍ରାଦ୍ଧ, ଆମର ହେଉଛି, ବହୁତ ସାରା ଲୋକ ହେଇଗଲେଣି। ଏତେ ସାରା ଡାଲି ହେଇଥିଲା, ସରିଗଲାଣି, ବହୁତ ସାରା ଲୋକ। ଆଉ ପୁଣି ବି ମୁଁ ଡାଲି ବସେଇକି ଏଠି ବଘାରୁଛି। ନା। ଗେହ୍ଲି ଶ୍ରାଦ୍ଧଟା କେମିତି କହିବ? ଗେହ୍ଲି, କେମିତି ଲାଗିଲା? ନାଇସ୍ ନା ଭେରି ଗୁଡ୍, ୱାଣ୍ଡରଫୁଲ୍। ବର୍ତ୍ତମାନ ସମସ୍ତେ ଆମର ଖାଇବା ସରିଗଲା, 10ଟା ବାଜିଗଲା। ଆଉ ମିନିମମ୍ ବୋଧେ 250 ଲୋକ ଖାଇଲେ ଆଜି, 250 300 ପାଖାପାଖି ଲୋକ ଖାଇଲେ। ଏବେ ମୁଁ ଆସିଲି, ମୋର ରୁଟି ଖାଇବି, ଯେହେତୁ ଗୁରୁବାର ଆଜି, ବୋଉ ମୁଁ ରୁଟି ଖାଇବୁ। ଆଉ ରୁଟି ଖାଇବାକୁ ଆମର ସବୁ କିଛି ସରିଯାଇଛି, ଆଉ ଖାଲି ମାନେ ଏମିତି ଟିକେ ଟିକେ ଯାହା ପଡ଼ିଛି, ଆମେ ଲାଷ୍ଟରେ ବୋଉ ମୁଁ ହିଁ ଖାଇବୁ। ମୋର ଟିକେ ରଖିଦେଇଛି ମୁଁ, ଯାହାହେଲେ ରୁଟିରେ ମୋର ରୁଟି କଦଳୀ ଅଛି, ମୁଁ ଖାଇନେବି। ଆଉ ବୋଉଙ୍କର ତା ଡାଲି ଟିକେ ଅଛି, ଖାଇନେବେ। ଆଉ ସମସ୍ତେ ଖାଇବା ସରିଗଲାଣି। ମାନେ ଏତେ ଖାଇବା ହେଇଥିଲା, ତା ଭିତରେ ମାନେ ରୋଷେଇ ବି ସରିଯାଉଛି, ପୁଣି ବି ଅଲଗା ପୁଣି ବନେଇବାକୁ ପଡ଼ୁଛି। ଏତେ ଲୋକଙ୍କୁ ସାର୍ ମାନେ କହିଦେଇଥିଲେ, ମିନିମମ୍ 250 300 ଲୋକ ଆଜି ଖାଇଲେ ଶ୍ରାଦ୍ଧରେ ଆମର। ଆଉ ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି? ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣଙ୍କର ଶ୍ରାଦ୍ଧରେ କେମିତି ସବୁ ହୁଏ? ଆମର ତ ଶ୍ରାଦ୍ଧରେ ବହୁତ ସାରା ଲୋକ ଖାଆନ୍ତି। ଆଉ ତୁମର ମାନେ ପାଦ ଦୁଇଟା ଆଉ ଜମା ଉଠୁନାହିଁ। ମୁଁ ଯିବି ବୋଧେ, ଆଉ କାଲି ଉଠିବିନି ଏକାଥରେ। ମାନେ ଏତେ ପରିଶ୍ରମ ସକାଳୁ ପୁରୁ ହେଇଗଲାଣି ଏତେ ଲୋକ ଖାଇବା ଭିତରେ। ଆଉ ମୋତେ ବର୍ତ୍ତମାନ ମୁଁ ରୁଟି ବନଉଛି, ଆମେ ବୋଉ ମୁଁ ଖାଇବୁ। ଆଉ ଦେଖିବା, ମୁଁ ଟିକେ ଖାଇନି, ଯେହେତୁ ଭୋକ ବି ଲାଗିଲାଣି ଦିନ ଯାକରେ ଆଜି। ମୋ ଖାଇଲା ବେଳକୁ ପୁରା ଶେଷ ହେଇଗଲାଣି। ଏବେ ମୋ ଲାଷ୍ଟ ଏଇ ଖାଇବା। ବର୍ତ୍ତମାନ ସବୁ କାମ ସରିଲା, ମୁଁ ଏବେ ମୋର ରୁମ୍କୁ ଆସିଲି। ଯେହେତୁ ଶାଢ଼ୀ ମୋର ସବୁ ଉତା ହେଇଛି, ଏବେ ମୁଁ ଟିକେ ଶାଢ଼ୀ ଚେଞ୍ଜ କରିକି ନାଇଟ୍ ପିନ୍ଧିବି। ଆଉ ଆଜିର ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଅଧିକ ମାତ୍ରା ସେୟାର କରନ୍ତୁ। ପୁଣି କିଛି ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା ହେବି। ରହିଲି ଆଜ୍ଞା, ଲଭ୍ you, Jay Jagannath.